ନୀତୀଶଙ୍କ ନୂଆ ଫର୍ମୁଲା, ମୋଦିକୁ ହରାଇବାକୁ ମାଷ୍ଟର ପ୍ଲାନ୍। 2024 ସାଧାରଣ ନିର୍ବାଚନ କାହିଁ କେତେ ଦୂରରେ, ଏବେଠୁ ଦିଲ୍ଲୀ ଦରବାର ପାଇଁ ଚାଲିଛି ଅଙ୍କକଷା। 2024 ପାଇଁ ଜେଡିୟୁର ମିଶନ ଦିଲ୍ଲୀ। ନୀତୀଶ ହେବେ କି ପିଏମ୍ ଚେହେରା? ନୀତୀଶ କହିଲେ, ଥାର୍ଡ ଫ୍ରଣ୍ଟ ନୁହେଁ, ମେନ୍ ଫ୍ରଣ୍ଟ ହେବ। ସମସ୍ତ ବିରୋଧୀ ଏକଜୁଟ ହେବାକୁ ଅପିଲ କଲେ ନୀତୀଶ କୁମାର। କହିଲେ, ସମସ୍ତ ଦଳ ଏକାଠି ହୋଇ ମଞ୍ଚକୁ ଆସିଲେ ବିଜେପିକୁ ହରାଇବା ସହଜ ହେବ। ପାଟନାର ଜେଡିୟୁ ଅଧିବେଶନରେ ଏଭଳି କିଛି ମନ୍ତବ୍ୟ ଦେଇ ରାଜନୀତିକୁ ସରଗରମ କରିଛନ୍ତି ନୀତୀଶ କୁମାର। ସେପଟେ ଦଳ କହିଛି, ଏବେ ଶେଷ ହୋଇଥିବା ନିର୍ବାଚନ ହିଁ ବିଜେପି ବିରୋଧରେ ଜନମତ ଦେଇଛି। ନୀତୀଶ ଦିବାସ୍ୱପ୍ନ ଦେଖୁଛନ୍ତି ବୋଲି ବିଜେପି କହିଛି। ହେଲେ ନୀତୀଶ କହିଛନ୍ତି, ବିଜେପି ବିରୋଧରେ ସାରା ଦେଶରେ ହାୱା ବହୁଛି। ହିମାଚଳ, ଦିଲ୍ଲୀ ଏମସିଡି ଉପନିର୍ବାଚନ ଫଳାଫଳ ଏହାର ପ୍ରମାଣ ଦେଇଛି। 2024 ସାଧାରଣ ନିର୍ବାଚନରେ ଥାର୍ଡ ଫ୍ରଣ୍ଟ ହୋଇ ନୁହେଁ, ବରଂ ମେନ୍ ଫ୍ରଣ୍ଟ ହୋଇ ବିଜେପିକୁ ମୁକାବିଲା କରାଯିବ। ଜେଡିୟୁ ଜାତୀୟ ପରିଷଦ ବୈଠକରେ ଏହା କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଯଦି ଅଧିକରୁ ଅଧିକ ଦଳ ଏଥିପାଇଁ ଏକଜୁଟ ହୁଅନ୍ତି, ତେବେ 2024ରେ ମେନ୍ ଫ୍ରଣ୍ଟ ବହୁ ସଂଖ୍ୟାରେ ବିଜୟୀ ହେବ ବୋଲି ନୀତୀଶ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଜେଡିୟୁ ଜାତୀୟ ପରିଷଦ ବୈଠକରେ କାହାର ନାଁ ନ ନେଇ ନୀତୀଶ କୁମାର କେନ୍ଦ୍ରରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜେଡିୟୁ ଦଳ ବରିଷ୍ଠ ନେତା କେସି ତ୍ୟାଗୀ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତୀଶଙ୍କ ନେତୃତ୍ୱାଧୀନ ମେଣ୍ଟରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ନବୀନ ସମଦୂରତା ଆଭିମୁଖ୍ୟକୁ ଛାଡ଼ି ଜନତା ପରିବାରରେ ସାମିଲ ହେବା ଦରକାର ବୋଲି ତ୍ୟାଗୀ କହିଛନ୍ତି। ଯେତେବେଳେ ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ଟକରା ଟକରି ଚାଲିଛି, ସେତେବେଳେ ନବୀନଙ୍କ ଆଭିମୁଖ୍ୟ ଉପରେ ସାରା ଦେଶର ବଡ଼ ବଡ଼ ନେତାଙ୍କ ନଜର ରହିଛି। ପୂର୍ବରୁ ବିଜେପି ବିରୋଧୀ ମେଣ୍ଟରେ ସାମିଲ ହେବାକୁ ନବୀନଙ୍କୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିବେଦନ କରିସାରିଛନ୍ତି। ହେଲେ ନବୀନ ସମଦୂରତା ନୀତିକୁ ଆପଣେଇଛନ୍ତି। ନୀତୀଶ କହିଛନ୍ତି ଯେ ଦେଶର ଉନ୍ନତି ବିଷୟରେ କେନ୍ଦ୍ର ସରକାର ଅନେକ କଥା କହୁଛନ୍ତି, କିନ୍ତୁ ଗରିବ ରାଜ୍ୟଗୁଡ଼ିକର ଉନ୍ନତି ପାଇଁ ତାଙ୍କ ସରକାର ଚିନ୍ତିତ ନୁହେଁ। ଯଦି ବିହାର ସମେତ ଅନ୍ୟ ଗରିବ ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଥାନ୍ତେ, ତେବେ ସ୍ଥିତି ଭଲ ହୋଇଥାନ୍ତା। ତେବେ ଆଗାମୀ ଦିନରେ କେନ୍ଦ୍ର ବିରୋଧରେ ତାଙ୍କର ଆଭିମୁଖ୍ୟ ଜୋରଦାର ହେବ। ସେ କୌଣସି ସିବିଆଇ ଏବଂ ଇଡିକୁ ନେଇ ଭୟଭୀତ ନୁହନ୍ତି ବୋଲି କେସି ତ୍ୟାଗୀ କହିଛନ୍ତି। ତେବେ ନୀତୀଶଙ୍କ ଏଭଳି ବୟାନ ବିଜେପି ଉପରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.